ମୁଁ ଆଜି କରୁଛି ଆମ୍ବ ଖଟା, ଛୁଇଁ ଆଳୁ ବଡ଼ି ତରକାରୀ, ବେସର। ମୁଁ କୁକି ବି କିସି କରିଦେଉଛି। ଆଜି କ'ଣ ରୋଷେଇ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋର ସବୁଠୁ ଫେଭରେଟ୍ ପାର୍ଟ ହେଉଛି ମୋ ଝିଅର ଚୁଟି କରିବା। ବହୁତ ହି ବଢ଼ିଆ ଲାଗେ ଯଦି ସେ ଭଲରେ ଦେଖାଇବ। ତ ଏଇଟା ହେଉଛି ସେ ଇଡଲି ବ୍ୟାଟରଟା। ଏଇଟା ଆମର ଏଇଠି ମିଳୁଛି। ସେଟା 1 କେଜିକୁ 6 ପଏଣ୍ଟ ସମଥିଙ୍ଗ ୟୁରୋ ପଡ଼ୁଛି। ମାମା, ସେ ଓକେ?
Okay.
ଏମିତି okay?
Okay.
Hi everyone, very good morning. ସ୍ୱାଗତ କରୁଛି ମୁଁ ଲିସା ଆପଣମାନଙ୍କୁ ମୋର ବ୍ଲଗ୍ରେ, ଲିସା ବ୍ଲଗ୍ସରେ। ଗାଇଜ୍, ଆମେମାନେ ଆସିକି ପହଞ୍ଚି ଯାଇଥିଲୁ। ହେଇଯାଇଥିଲା ଟାଇମ୍ ଆରାଉଣ୍ଡ 10:30, 11 ହେଇଯାଇଥିଲା। ତାପରେ ସବୁ ମୁଁ ବାହାର କରିକି ସବୁ ଅନପ୍ୟାକ୍ କରିଦେଇଥିଲି, ମାନେ ଯେଉଁଟା ସଫାସଫି କରିବା କଥା। ବ୍ୟାଗ୍ ଏବେ ମୋର ଖାଲି, କାହିଁକିନା ମୁଁ ଚାହୁଁଥିଲି କି, କାହିଁକିନା ଆଜି ହେଉଛି ୱିକେଣ୍ଡ ଆଣ୍ଡ ୱିକେଣ୍ଡରେ ମୋତେ କୁକି ରହିବ ଘରେ ପୁରାପୁରି। ସୋ ସେ ଟୋଟାଲି ମୋତେ କରିବାକୁ ଦେବନି। ତ ସେ ଆସିକି ତାର ଗାଧୁଆ ପାଧୁଆ କରିକି ତାକୁ ଖୁଆଇକି ଶୁଆଇଦେଲି। ରାତି 1 2ଟା ପର୍ଯ୍ୟନ୍ତ ମୁଁ ଏଗୁଡ଼ା ସବୁ କରୁଥିଲି। ଆହୁରି ଟିକେ ଟିକେ ପ୍ୟାକିଂ ଖୋଲା ହେବାର ଅଛି, ଯେଉଁଟାକୁ ଧୀରେ ଧୀରେ କରିବି। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ମୋ ବ୍ଲଗ୍କୁ ଦେଖନ୍ତୁ। ମୁଁ ଟ୍ରାଭେଲ୍ ବ୍ଲଗ୍ କଲେ ଆପଣମାନେ ଦେଖୁନାହାନ୍ତି, ବଟ୍ ମୁଁ ସଜେଷ୍ଟ କରିବି କି ଦେଖନ୍ତୁ, ଭଲ ଲାଗିବ, ନୂଆ ଜିନିଷ ଶିଖିବେ, ନୂଆ ଜାଗା ଦେଖିବେ। ଆଣ୍ଡ ଆଜି ସକାଳୁ ମୁଁ ଉଠିକି ଗାଧୁଆ ପାଧୁଆ କରିକି ମୋର ଯେଉଁଟା ବି ନିତ୍ୟକର୍ମ ଥାଏ, ଆଜି ଟିକେ ଟାଇମ୍ ଥିଲା, କାହିଁକିନା କୁକି ବହୁତ ଥକିକି ଆସିଥିଲା ନା। ସିଏ ଏବେ 9ଟା 9ଟା 15 ବେଳକୁ ଉଠିଲା। ତ ମୁଁ ଉଠିଥିଲି 7:30ରେ। ଉଠିକି ସବୁ କାମ ଯାହା ବି ମୋର ଅଛି ସାରିକି, ନିତ୍ୟକର୍ମ, ଦେନ୍ ଟିକେ ଗଛମାନଙ୍କୁ ପାଣି ଦେଲି। ଯେମିତି ଆପଣ ଭିଡ଼ିଓ କ୍ଲିପ୍ରେ ଦେଖିଥିବେ, ଗଛମାନଙ୍କୁ ବିଲକୁଲ ବି ପାଣି ପହଞ୍ଚୁ ନଥିଲା। ମାମା, ସେ ହାଏ। ତୁମେ ବୁଇ ବୁଇ କରିବାକୁ ଯାଇଥିଲ? ଖେଲି ଖେଲି କଲ? ଚାଲ ବ୍ରଶ କରିବା, କେତେ କାମ ଅଛି ଆମର ନା ମାମା? ଆ ମାମା, ମୋ ପେଟ ମାମା ଆୱା ହେଇଯିବ କୁକୁ। ମୁଁ କୁକି ବି କିସି କରିଦେଉଛି ତାର କୁନି ବେବି। ତାପରେ ଦେହ ଭଲ ଅଛି, ସବୁ ବଢ଼ିଆ ଅଛି। ଟିକେ ଥକାବଟ ଥିଲା। ଥକାବଟ ଥିଲା କ'ଣ, ଥକାବଟ ଅଛି। ଆଉ 2 ଦିନରେ ଏଇ ୱିକେଣ୍ଡରେ ପଳେଇବ। ମଣ୍ଡେଠୁ ପୁଣି ୱାର୍କ, ମଣ୍ଡେଠୁ କୁକିର ବି କିଟା। ସୋ ଆଜି ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି କ'ଣ ରୋଷେଇ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଫାଷ୍ଟ ମୋ କୁକିର ସବୁ କାମ ସାରିବି। ମୋ କୁକିର ହାର ପୁରାପୁରି, ହେୟାର ପୁରାପୁରି କାର୍ଲି କାର୍ଲି ହେଇଯାଇଛି, କାହିଁକିନା କାଲି ମୁଁ ତାର ମୁଣ୍ଡ ଧୋଇକି ଏମିତି ଶୁଆଇ ଦେଇଥିଲି ତାକୁ। ତାର କୋମ୍ ବି ସେ କରିବାକୁ କାନ୍ଦିଲା, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲା ମଜା କରି କରିକି ଆସିକି। ତା କହିଲା, ମୁଁ ଶୋଇବି, ଆଉ ମୋତେ ହଇରାଣ କରନି। ତାପରେ ଖାଇକି ଛୋଇ ଛୋଇ କରିଦେଇଥିଲା କୁକି ନା ମାମା? ଛୋଇ ଛୋଇ କରିଥିଲ ନା?
ନାଇଁ।
ଛୋଇ ଛୋଇ କରିନଥିଲ?
ନାଇଁ।
କେମିତି? ତମେ ତ ଛୋଇ ଛୋଇ କରିଦେଇଥିଲ।
ନାଇଁ।
ତମେ ବୁଇ ବୁଇ କୁଆଡ଼େ ଯାଇଥିଲ କୁକି? କୁକି, 50 ଥର ଶିଖେଇଲିଣି। କୁଆଡ଼େ ଯାଇଥିଲୁ ବୁଇ ବୁଇ?
Wait.
ୟା, କୁଆଡ଼େ ଯାଇଥିଲ?
Get out.
Gate out ନୁହେଁ, କୁଆଡ଼େ ଯାଇଥିଲ?
Get Fufi.
ଜୋରେ କହ, ସେଇଠି କହ।
Ma. Ma. Yuka.
Mallorca, yes.
Ka. Yuka.
Hast du viel Spaß gemacht in Mallorca? Nein? Ja oder nein?
Ja.
ତ ଏମିତି ହେଉଛି କଥା। ତାରିଣୀ ଏବେ ଶୋଇଛନ୍ତି। ମୋତେ ଟିକେ ଚା ପିଇବାକୁ ଇଚ୍ଛା ଅଛି, କାହିଁକିନା ବହୁତ ଦିନ ହେଲାଣି, 7 ଦିନ ହେଲାଣି ଚା ପିଇନଥିଲି। କାଲି ରାତିରେ ଆସିକି ଆଉ ଇଚ୍ଛା ହେଲାନି ଚା ଫା ପିଇବାକୁ, ଲେଟ୍ ହେଇଯାଇଥିଲା। ତ ଟିକେ ଚା ପିଇବି, ତାପରେ କୁକିର ବି କାମ ସାରିବି ନା ମାମା? Let's go. ଆମର ବହୁତ lots of work to do. ମାମାର ମର୍ଣ୍ଣିଂ ୱାକ୍ କାମ ସରିଲା, କୁକୁର ଏବେ ମର୍ଣ୍ଣିଂ କାମ ଅଛି ନା ମାମା? ବ୍ରଶ୍ କରିବ, ଆ ଆ କରିବ, ଚେଞ୍ଜି ଚେଞ୍ଜି କରିବ, ହାର କରିବ, କେତେ କାମ ଅଛି ନା?
ଗାଦୁ ଗାଦୁ।
ସେ କାଲି ଗାଦୁ ଗାଦୁ କରିଛି ତ କହୁଛି କାଇନେ ଗାଦୁ ଗାଦୁ। ନୋ ମାମା, ନୋ ଗାଦୁ ଗାଦୁ, not now. କାଇନେ ଗାଦୁ ଗାଦୁ, ଆଫ୍ଟରନୁନରେ ଗାଦୁ ଗାଦୁ ଅର୍ ଇଭିନିଂରେ, ଓକେ?
ଗାଦୁ ଗାଦୁ।
ଓକେ, କାଇନେ ଗାଦୁ ଗାଦୁ। ଏବେ ନୂଆ Haare machen, Haare machen.
Brushi.
Brushy.
Then gadu gadu. No gadu gadu.
Okay, only brushy.
Brushi.
ଖାଇ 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 ନା। ସୋ ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ବାସ୍ ଏଇଆ, ଯାହା ବି କରୁଛି, ଯାହା ବି ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, ଏନ୍ଜୟ କରନ୍ତୁ ଆମର ବ୍ଲଗ୍କୁ। ସୋ ଗାଇଜ୍, ମୋ ଝିଅ ମୋତେ ସବୁବେଳେ ହେଲ୍ପ କରେ ବାସନ ବାହାର କରିବାରେ, ଯଦି ଉଠି ଯାଇଥିବ ଡିଶୱାସରରୁ। ସୋ ଆପଣ ବି ଦେଖନ୍ତୁ। Ice cream? No ice cream. Urlaub finish, Mama, holiday finish. So ice cream also finish. Chocolate, yeah. Aua, yeah. ଆଇର କେମିତି ଦାନ୍ତରେ ଆୱା ହେଇଯାଇଛି? ଆଇର କେମିତି ଦାନ୍ତରେ, କୋଉଠି ଟିଥରେ ଆୱା ହେଇଛି ଆଇର? ଆଇର କୋଉ ଟିଥରେ ଆୱା ହେଇଛି? ୟା, I ବହୁତ ଆଇସ୍ ଖାଇଥିଲେ ନା ଛୋଟବେଳେ, ସେଥିପାଇଁ କି। ୟା, ସେଥିପାଇଁ ଜମା ଚକୋଲେଟ୍ ନାହିଁ, ଓକେ, ଆଇସ୍ ବି ନାହିଁ। ସୋ ସେ ଯେତିକି ଆଇସ୍କ୍ରିମ୍ ଖାଇକି ଆସିଛି ନା, ତା ଦିମାଗରେ ହିଁ ଅଛି ice cream, ice cream, chocolate. Yes, first brushy brushy. କିଛି ଗିଭ୍ ମି ମାଇ ନାହିଁ। ଫାଷ୍ଟ ବ୍ରଶି ବ୍ରଶି ବ୍ରଶ କରିବା ନା। ପୁରା ମୋତେ ଏଇନା ଗୋଟେ ପାଠ ପଢ଼େଇବ ସବୁବେଳେ। Let's go brushy brushy, then alles. ନହେଲେ ମୁଁ ଲାୟନକୁ ଡାକିବି। ଦେନ୍ ଗୋ, ଚଲୋ ଚଲୋ, ଲାୟନକୁ ଡାକିବି। ଲାୟନ, ନୋ ଲାୟନ ତ। ଗାଇସ୍କୁ କହିଦେଲୁ କେତେଟା ଲାୟନ ଥିଲେ ଉର୍ଲାବରେ? ଫାଇଭଟା।
5, 3, 4, 5, 6.
ସିକ୍ସଟା।
Yeah. 3, 4, 5, 6, 7.
ସେଭେନଟା।
Yeah.
କୋଉଠି ବସିଥିଲେ ମାମା ଲାୟନ?
Here.
ପୋପରେ ବସିଥିଲେ? କେମିତି ବସିଥିଲେ?
No.
ଆଉ ଲାୟନ ଦୋଲି ଦୋଲିରେ ବି ବସିଥିଲେ ନା? କୁକୁର ଆୱା ବି ହେଇଛି ନା? ଆୱା ହେଇନି? ଫୁସରେ ହେଇଛି ଆୱା। ଆଉ କୋଉଠି ଆୱା ହେଇଛି? ଏଇଠି। ଚାଲ।
Here.
ସେଠି ବି ହେଇଥିଲା।
Here.
ଚାଲ ମାମା, ନହେଲେ ଲାୟନ ପଳେଇ ଆସିବ। ଚାଲନ୍ତୁ। ସୋ ଗାଇଜ୍, ମୋ ଝିଅ ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ମାମା, ଗାଇସ୍କୁ କହିଦିଅ, "Guys, I am ready." ଭଲରେ, "Guys, I am ready," say. Show me your dress. Which color?
Pink.
And ହାର କିଏ କରିଦେଇଛି?
Mama.
Schön Haare.
Mama.
ହଉ, ଲାଗନା ସେଥିରେ। ମୋର ସବୁଠୁ ଫେଭରେଟ୍ ପାର୍ଟ ହେଉଛି ମୋ ଝିଅର ଚୁଟି କରିବା। ବହୁତ ହି ବଢ଼ିଆ ଲାଗେ ଯଦି ସେ ଭଲରେ ଦେଖାଇବ। ତ ମୁଁ ବଢ଼ିଆ ସୁନ୍ଦର କରିକି କରେ, ମାନେ ମୋତେ ଭଲ ଲାଗେ। ସୋ ଗାଇସ୍, ମୋ ଝିଅର ହେୟାର ଦେଖନ୍ତୁ। Show your hair back side. ଏଠି ଦୁଇଟା ବାନ୍ଧି ଦେଇଛି, କାହିଁକିନା ଛୋଟ ଛୋଟ ଚୁଟି ଅଛି। ଏଠି ଗୋଟେ ସୂତା ଲାଗିଛି। ଏଇ ତ ଖାଲି କହିଲା ଯେ ଅଛି ମୋ ପାଖରେ ଜାକି ହବ ବୋଲି। ଏଇଟାକୁ ମୁଁ ଦେଇଦେବି ଟାଇଗରକୁ। No Schnuller im Tag, okay?
Ja oder nein?
Nine, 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 nine.
ଚାଲନ୍ତୁ ଗାଇଜ୍, ଭୋକ ଲାଗିଲାଣି। ସକାଳୁ ମୁଁ ଖାଇଥିଲି ବାଦାମ, ଆଲମଣ୍ଡ ଆଣ୍ଡ ଡ୍ରାଏ ଫ୍ରୁଟ୍ସ ମୁଁ ବତୁରେଇକି ଖାଇଥିଲି, ଆଉ କିଛି ଖାଇନି। ଭୋକ ଲାଗିଲାଣି। ମୁଁ ଯାଏ ଆଗେ ଚା ପିଠା ଖାଏ। ପିଠା ଆଜି କରିଛି, ପିଠା ଖାଏ। ପିଠା ଅଛି, କରିଛି କ'ଣ, ପିଠା ଅଛି ଯେଉଁଟା ମୁଁ ଆଣେ, ଆପଣଙ୍କୁ ଦେଖାଉଛି। ସୋ ଏଇଟା ହେଉଛି ସେ ଇଡ଼ଲି ବ୍ୟାଟରଟା, ଇଡ଼ଲି ଆଣ୍ଡ ଦୋସା ବ୍ୟାଟର, ଗରମର ବ୍ରାଣ୍ଡ ନେମ୍। ଆଣ୍ଡ ଏଇଟା ଆମର ଏଇଠି ମିଳୁଛି। ସୋ ଏଇଟା ବହୁତ ହି ବଢ଼ିଆ, ଇଜି ଆଣ୍ଡ ବଢ଼ିଆ ଫୁଲୁଛି। ଇଡ଼ଲି ପାଇଁକି, ଦୋସା ପାଇଁକି ବଢ଼ିଆ। ସୋ କିଛି କରିବାକୁ ପଡ଼ିବନି, ବାସ୍ ଆପଣଙ୍କୁ ଟିକେ ଲୁଣ ପକାଇକି କରିବାର ଅଛି। ସୋ ଏଇଟା ହିଁ ମୁଁ ମୋଷ୍ଟଲି ସବୁବେଳେ ପ୍ରାୟତଃ ଏଇଟାକୁ ହିଁ ଆଣେ। ସୋ ଏଇଟା 1 କେଜିକୁ I think around 6 point something euro ପଡ଼ୁଛି। ଇଡ଼ଲି କରିବାର ଥିଲେ ତ ପାଣି ମିଶାଇବେନି, ଆଉ ଯଦି ଦୋସା କରିବାର ଅଛି ତାହେଲେ ପାଣି ମିଶାଇବେ, କାହିଁକିନା ବ୍ୟାଟରଟା ପୁରା ଥିକ୍ ଅଛି। What do you want?
Populi.
କୋଉ ପାମ୍ପଲି?
Is here.
Soon ପାମ୍ପଲି।
Soon Populi. That's
close, ସେଠି ନାହିଁ। ସୋ ଗାଇଜ୍, ଏଇଟା ହେଉଛି second dress. First dress is ପୁରା ଗଗ ଆଣ୍ଡ କୁକି ୱାଣ୍ଟ ସୁନ୍ ପାମ୍ପଡ଼ି। ଆଣ୍ଡ ଆପଣମାନେ ମୋର ପିଆଜ ପିଠାର ସର୍ଟସ୍ ଦେଖିପାରିବେ ମୋ ସର୍ଟସରେ।
Populi.
Okay?
Populi.
ମାମା ସେ ଓକେ।
Okay.
ଏମିତି ଓକେ।
Okay.
ୟା କହ, ମାମା ସର୍ଟସରେ ଦେଖିବେ।
Mama house.
ଦେଖିବେ।
Here.
ପଡ଼ିଯିବ ଦେଖିକି। ଆଣ୍ଡ ଗୋଟେ ବି ମେସ୍ ଯେମିତି ନ ହୁଏ, ଓକେ କୁକି?
Yeah.
Mess ଯେମିତି କ୍ରିଏଟ୍ ନ କର। ବାଏ।
Here.
Show guys, ମୋ ଝିଅକୁ ଦେଖନ୍ତୁ। ସଟରଡେ ସଣ୍ଡେ ଆମର ଏଇ ଅବସ୍ଥା ହୁଏ। ପ୍ରତି 3 ମିନିଟରେ ଆସୁଛି, କିଛି ନା କିଛି ମାଗୁଛି। ଏବେ କହୁଛି ଏଇଟା ଓପନ୍ କରିବାକୁ। ଆଣ୍ଡ ମୋ ପାଖରେ ଏଇଟା ଅଦାର ମହୁରେ ଡ୍ରାଏ ଏଠି ମିଳେ, ଥଣ୍ଡା ଫଣ୍ଡା ହେଲେ ଖାଇବାକୁ। ତା କହୁଛି ଏଇଠି ମୁଁ ଖୋଲିକି ରଖିଛି, ବଟ୍ ବୋକି ବୁଝିଲେ ତ। ମାମା, ଏଇଟା same. Can you taste it? Can you taste it? ତୁ ଏଇଟା ଅଯଥାରେ ଓପନ୍ କରିବୁ ମମନି। This is so loud. Wait, okay.
2, 4, 5.
No, 2, 4, 5, 6, no? Only 1 and 2. ସେ ତା ପୂର୍ବରୁ ଡିଲ୍ କରିଦିଏ କେତେଟା ସେ ନବ।
7.
ୱେଟ୍, ଏକ hello. Okay, take this. ମୁଁ ବୋଥ୍ ହ୍ୟାଣ୍ଡରେ ଗୋ। ଟାଟା କରିଦେ, ଟାଟା।
Tata.
ସେ ପଳେଇଲା। ପୁଣି ଆଉ 2 ମିନିଟ୍, ଆଉ 2-3 ମିନିଟ୍ ପରେ ସେଇଟା ଫିନିଶ୍ ହେବ, ସାଙ୍ଗେ ସାଙ୍ଗେ ଆସିବ। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆଜି କରୁଛି ଆମ୍ବ ଖଟା। ଏଇଟା କଞ୍ଚା ଆମ୍ବ ଆଣିଥିଲି, କିନ୍ତୁ ଟିକେ ପାଚିଛି ବୋଧେ। ଆମ୍ବ ଖଟା ଆଣ୍ଡ ଛୁଇଁ ଆଳୁ ବଡ଼ି ଅଛି, ବଡ଼ି ଦେଖେଇବି, ଏବେ ବାହାର କରିନି। ଛୁଇଁ ଆଳୁ ବଡ଼ି ତରକାରୀ, ବେସର। ଏଠି ତାରିଣୀ ମୋର ପିଆଜ କାଟି ଦେଇଛନ୍ତି, ଟମାଟୋ କାଟି ଦେଇ ଯାଇଛନ୍ତି। କହିଲେ ମୁଁ ଆଉ ଆଳୁ ବି ସେ କାଟିଛନ୍ତି। ଛୁଇଁଟା କେବଳ ମୁଁ କାଟିଛି। ମୋତେ କହୁଥିଲେ ମୁଁ କାଟିବି, ମୁଁ କହିଲି ନା ନା, ତୁମେ ଖରାପ କରିଦେବ। ତ ଏଇଟା ମୋର ଗୋଟେ ଭାଙ୍ଗିଗଲା।
ବାଇଗଣ ନାହିଁ, ସରିଯାଇଛି, କାହିଁକିନା ପଳେଇଥିଲୁ ତ ବାଇଗଣ ନାହିଁ। ବାଇଗଣ ଥିଲା ଆହୁରି ବଢ଼ିଆ ଲାଗିଥାନ୍ତା, ବଟ୍ ଠିକ୍ ଅଛି। ଭାତ, ଡାଲି, ଛୁଇଁ ଆଳୁ ବଡ଼ି ଝୋଳ ଆଉ ଆମ୍ବ ଖଟା ଆଉ ପାମ୍ପଡ଼, ଏଇ ଯେଉଁ ଷ୍ଟାର୍ ବାଲା ପାମ୍ପଡ଼, ଆଉ କ'ଣ ଦରକାର? ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରେ। ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ କରିବି ହେଉଛି ଛୁଇଁ ଆଳୁ ବେସର ମୁଁ କେମିତି କରେ ଆଣ୍ଡ ଆମ୍ବ ଖଟା ବି। ସୋ let's go, ଜଲ୍ଦି ଜଲ୍ଦି ସାରିବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 12 ଓ କ୍ଲକ୍। ମୁଁ ନା ସେତେବେଳୁ ରୋଷେଇ ଘରେ ହିଁ ଅଛି। ମୁଁ ଯିବାକୁ ଚାହୁଁଛି ସେପଟକୁ, ହେଇ ହିଁ ପାରୁନି। କୁକି ପ୍ରତି 3 ସେକେଣ୍ଡରେ ଆସୁଛି। ଏବେ ପିଙ୍କୁ ତାକୁ ଧରିକି ବସିଛନ୍ତି କିଡ଼୍ସ ମୁଭି ଦେଖେଇବାକୁ। ସୋ ସିଏ ଏବେ ଅଛି ସେଠି ବିଜି, ତ ମୋ ପାଖରେ ଟାଇମ୍ ଏବେ ଅଛି। ତ ଚାଲନ୍ତୁ କରିବା ହେଉଛି ଛୁଇଁ ଆଳୁ ବେସର ତରକାରୀ। ସୋ ଚାଲନ୍ତୁ। ହାଇ ଏଭ୍ରିୱାନ୍, ତ ଏବେ ଟାଇମ୍ ଆରାଉଣ୍ଡ ହେଇଗଲାଣି 12 ଓ କ୍ଲକ୍। କୁକି ମୋତେ ପ୍ରତି 3 ସେକେଣ୍ଡରେ ଆସିକି କରୁଛି। ମୁଁ ଟିକେ କାଟୁଛି, ତାପରେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛି 15 ମିନିଟ୍, ତାପରେ ପୁଣି ଯାଉଛି, ପୁଣି ଆସୁଛି। ସୋ ଏବେ ତାକୁ ପିଙ୍କୁ ଧରିକି ବସିଛନ୍ତି, ମୁଭି ଦେଖୁଛନ୍ତି ବାପା ଝିଅ। ଆଉ ଚାଲନ୍ତୁ, ଏଇ ସମୟରେ ମୁଁ ବନେଇ ଦିଏ ହେଉଛି ଛୁଇଁ ଆଳୁ ବେସର ତରକାରୀ, କାହିଁକିନା ମୋତେ 12:30 ସୁଦ୍ଧା ସାରିବାର ଅଛି। ତାପରେ କୁକି ଖାଇବ, ଖାଇଲା ପରେ ପୁଣି ଆମେ ଖାଇବୁ, ତାପରେ ଟିକେ ରେଷ୍ଟ ନେବୁ, କାହିଁକିନା ଟାୟାର୍ଡ଼ ବି ଲାଗୁଛି। ସୋ ଚାଲନ୍ତୁ। ସୋ ଗାଇଜ୍, ମୁଁ ମସଲା ପାଇଁ ଆଗେ ଡ୍ରାଏରେ ତାକୁ ଟିକେ ଗ୍ରାଇଣ୍ଡ କରିଦେବି। ସୋ 2 ଚାମଚ ନେଉଛି ମୁଁ ୟେଲୋ ସୋରିଷ, 1 ଚାମଚ ବ୍ଲାକ୍ ସୋରିଷ, ହାଫ୍ ଚାମଚ ଜିରା। ଏତିକିକୁ ଆମେ ଆଗେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବଢ଼ିଆ କି ବାଟି ହେଇଗଲା। ସୋ it's easy paste ବନେଇବାକୁ, ନହେଲେ ବତୁରାଇବାକୁ ପଡ଼ିବ। ତାପରେ ପକେଇବି ହେଉଛି ରସୁଣ, 2ଟା ଲଙ୍କା। ତାପରେ ଦେଇଦେବା ପାଣି। ତାପରେ ତାକୁ କରିଦେବା ପେଷ୍ଟ। ତ ଟିକେ ସୋରିଷ ତେଲ ପକେଇଲି। ତାପରେ ଏଇ ବଡ଼ିକୁ ସୋରିଷ ତେଲରେ ଫ୍ରାଏ କରିଦେବେ, ବହୁତ ବଢ଼ିଆ ଲାଗେ। ବଡ଼ି ପିଙ୍କୁଙ୍କର ବହୁତ ପସନ୍ଦ। ତ ଏଇ ବଡ଼ି ଗୁଡ଼ାକ ମା ଆଣିଥିଲେ, କେଉଁଝର ବଡ଼ି। ସୋ ବଡ଼ି ଗୁଡ଼ା ଫ୍ରାଏ ହେଇଗଲା, ତାକୁ ନେଇଯିବା। ତାପରେ ସେଇଥିରେ ସୋରିଷ ତେଲ ଦେଇଦେବି, ଟିକେ ଜିରା ପକେଇବି। ଜିରା ପକେଇକି ଏଇ ଯେଉଁ ପେଷ୍ଟଟା ବନେଇଥିଲି, ସୋରିଷର ପେଷ୍ଟଟା, ତାକୁ ପକେଇଦେବା। ତାକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା, 5-10 ମିନିଟ୍ ପାଇଁକି। ଆଣ୍ଡ ଏଥିରେ ପକେଇବା ହଳଦୀ, ଲଙ୍କା ଗୁଣ୍ଡ ଆଣ୍ଡ ଲୁଣ। ତାପରେ ମୁଁ ଯେଉଁ ଆଳୁ ରଖିଥିଲି, ଆଳୁ କାଟିକି ଆଳୁକୁ ବି ପକେଇଦେବି। ଆଳୁକୁ ଗୋଳେଇଦେବା ଆଣ୍ଡ ଆଳୁକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ତାପରେ ଛୁଇଁଟାକୁ ପକେଇଦେବା। ତାପରେ ଏଥିରେ ପାଣି ଦେଇଦେଇ ସିଝିବାକୁ ଛାଡ଼ିଦେବା। ସୋ ଗାଇଜ୍, ମୋର ଛୁଇଁ ଅଲମୋଷ୍ଟ ଆଳୁ ଛୁଇଁ ସିଝିଗଲାଣି। ଏବେ ଆର ତଡ଼କା ଦେବା। ଆଣ୍ଡ ଗାଇଜ୍, ଏଇଟା ହେଉଛି ମୋ ଝିଅର ଖାଇବା, ଖେଚେଡ଼ି, ଗୋଟେ କାକୁଡ଼ି ଆଣ୍ଡ ଏଇଟା ହେଉଛି ଚିକେନର ସସେଜ୍। ମୁଁ ଆକୁ ବଏଲ୍ କରିକି ଟିକେ ଅଲିଭ୍ ଅଏଲ୍ରେ ଖାଲି ଫ୍ରାଏ କରିଦେଇଛି ଟିକେ ନାକୁ। ସୋ ସେ ବହୁତ ଭଲ ପାଉଛି ଏଇଟା ଖାଇବାକୁ। ଛୋଟ ଛୋଟ ପିସ୍ କରିଦେଲେ ସେ ଖାଇଦେବ। ସୋ ଗାଇଜ୍, ମୁଁ ଏବେ ତଡ଼କା ଦେଉଛି। ତ ତେଲ ପକାଇଦେଲି, ସୋରିଷ ତେଲ ବି ପକାଇଛି। ଦେନ୍ ମୁଁ ପକାଇବି ଫୁଟଣ, ଲଙ୍କା, ପିଆଜ, ଦେନ୍ ଟମାଟୋ, ଟିକେ ଲୁଣ, ଧନିଆ ପତ୍ର। ସୋ ଏଇ ଯେଉଁ ବଡ଼ିଟା, ଏ ବଡ଼ିଟାକୁ ଏବେ ପକାଇଦେବି। ଆଣ୍ଡ ମୋର ଆଳୁ ଛୁଇଁ ସବୁ ସିଝି ଯାଇଛି। ତାପରେ ଯେଉଁ ପିଆଜ ଫ୍ରାଏ କରିଥିଲି, ସେଇଟାକୁ ପକାଇଦେବା। ପକାଇକି ଗୋଟେ ଫୁଟିବାକୁ ଛାଡ଼ିଦେବା। ଆଣ୍ଡ ଗାଇଜ୍, ଗୋଟେ ଆମ୍ବୁଲ ପକାଇଦେବି, ତ ମଜା ଆସିଯିବ। ଆକୁ ଗୋଟେ ଫୁଟିବାକୁ ଛାଡ଼ିଦେବା। ଦେନ୍ ଆମର ଛୁଇଁ ଆଳୁ ବେସର ରେଡ଼ି। ସୋ ଏଇଟା ମୋର ଆଣ୍ଡ ଛୁଇଁ ବେସର ଏମିତି ଦେଖାଯାଉଛି।
ବହୁତ ହି ଟେଷ୍ଟି ଲାଗେ। ଆପଣ ମୋ ଷ୍ଟାଇଲରେ, ମୁଁ ଜାଣିନି ଆପଣ କେମିତି କରନ୍ତି, ଯଦି ଏମିତି ଷ୍ଟାଇଲରେ କରନ୍ତି ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି କରିନାହାନ୍ତି ତାହେଲେ ଏଇ ଷ୍ଟାଇଲରେ ପ୍ଲିଜ୍ କରିକି ଦେଖନ୍ତୁ, ରିଏଲି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ସୋ ଚାଲନ୍ତୁ ଆମେ ଖାଇ ଖାଇ କରୁ।